ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗିଥାଏ। ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ, ଆଜି ହେଉଛି ବୁଧବାର, ଆଉ ଆଜିର ଭିଡ଼ିଓଟି ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ରେ କିଛି, ଆଜି ବାର ଯେହେତୁ ଅଛି, ଆଜିର ଭିଡ଼ିଓରେ ଆମେ ନନଭେଜ୍ର କିଛି ଦେଖିବା। ଆସନ୍ତୁ ଏଥର ଦେଖିନେବା ଆଜି କ'ଣ ହେଉଛି ଆମ ଘରେ। ଆଜି ଆମର କଙ୍କଡ଼ା ରହିଛି, ରାଣୀ କଙ୍କଡ଼ା। ଆଜି ହେଉଛି ବୁଧବାର, ଆମର ଆଜି ରାଣୀ କଙ୍କଡ଼ା ରଖି ତରକାରୀ କରିବା ପାଇଁ। ଦେଖନ୍ତୁ ତା ଗୋଡ଼ କେମିତିଆ।
ତା ଗୋଡ଼ ଟିକେ ଲମ୍ବା ଗୋଡ଼ ଅଛି।
ଇଏ ହେଉଛି ରାଣୀ କଙ୍କଡ଼ା। ମୁଁ ଗାଧେଇ ଯାଇଥିଲି, ଆସିଲା ବେଳକୁ କଙ୍କଡ଼ା ବୋଉ ଭାଙ୍ଗି ସାରିଲେଣି, ସେଥିପାଇଁ କଙ୍କଡ଼ା ଭଙ୍ଗା କଙ୍କଡ଼ା ଦେଖେଇ ଦେଉଛି। ଆଜି ଆମର ରାଣୀ କଙ୍କଡ଼ା ତରକାରୀ ହେଉଛି। ପ୍ଲିଜ୍ ସାଙ୍ଗମାନେ,
ତୁମେ ଆସିବ ଟିକେ ଖାଇବାକୁ।
ଆମ ଘରକୁ ମୁଁ ଇନଭାଇଟ୍ କରୁଛି। ସାଙ୍ଗମାନେ ଆସିବେ, ଆମ ଘରେ ଖାଇକିରି ଯିବେ। ରାଣୀ କଙ୍କଡ଼ା ସହିତ ମାଗୁର ମାଛ ତରକାରୀ ହେଉଛି। ଇଏ ଏଇ କଙ୍କଡ଼ାର କ'ଣ ଆକୁ କହନ୍ତି, ଆଉ କ'ଣ କହନ୍ତି? ଫାସି। ଏଇଟା ବହୁତ ସୁନ୍ଦର ଲାଗେ ଖାଇବାକୁ, ଟେଷ୍ଟ ଲାଗେ। ଆଉ ଗୋଡ଼ଟାକୁ ଏମିତି ଚୁଚୁମି ଚୁଚୁମି ଖାଇଲେ ଆ ଭିତରୁ ଯେଉଁ ରସଟା ବାହାରେ, ସେଇଟା ଆହୁରି ଟେଷ୍ଟ ଲାଗେ। ଏଇଟା ଏବେ କଞ୍ଚା, ଇଏ ଏବେ କଞ୍ଚା ଅଛି। ଆଉ ତରକାରୀ ସରିଲା ପରେ ଝୋଳରେ, ତରକାରୀରେ ଯେତେବେଳେ ମାନେ ଗୋଡ଼ଟା ପଡ଼ିଥିବ, ସେତେବେଳେ ତାକୁ ଚୁଚୁମିଲେ ତା ରସ ପାଣିଟା ବହୁତ ଟେଷ୍ଟ ଲାଗେ। ଏବେ ସାଙ୍ଗମାନେ, ଆମର ଆଳୁ ଭଜା ସରିଛି। ତରକାରୀ ପାଇଁ, ମାଛ ତରକାରୀ ପାଇଁ ମାଗୁର ମାଛ ଭଜା ହେଉଛି ଆଉ ତରକାରୀ ହେବ। ଭଜା ଚାଲିଛି। ଏବେ ମାଗୁର ଆଉ କଉ ମିକ୍ସିଂ ହେଇ ତରକାରୀ ହେଇଛି। ତରକାରୀ ପୁରା ରେଡ଼ି।
ତରକାରୀ ରେଡ଼ି।
ଆଉ ଆମର କଙ୍କଡ଼ା ତରକାରୀ ବି ରେଡ଼ି ହେଇଯାଇଛି। କଙ୍କଡ଼ା ତରକାରୀ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଖାଇଲେ କେମିତି ଲାଗିବ, ଖାଇକିରି ଦେଖିବା।
ମାମା। କେମିତି ଲାଗୁଛି ତରକାରୀ? ତରକାରୀ ଟେଷ୍ଟ କରି କହିଲୁ କେମିତି ଲାଗୁଛି। ଟେଷ୍ଟ କରୁନୁ, ତରକାରୀ କେମିତି ଲାଗୁଛି କହିବୁ। ମାଗୁର ମାଛ ତରକାରୀ କେମିତି ଲାଗୁଛି? ମାଛ ଖାଇକିରି କହୁନୁ। ଆଙ୍ଗୁଠି ଟିକେ। ମାଛ ଏବେ ଟେଷ୍ଟ କରି କହିବ ତରକାରୀ କେମିତି ଲାଗୁଛି। ମାମା, ତରକାରୀ କେମିତି ଲାଗୁଛି? ଚାଖିକିରି କହୁନୁ। ମାଛ ତ ଚାଖିବୁନୁ ମାଛ। ବଢ଼ିଆ ଲାଗୁଛି? କେତେ ବଢ଼ିଆ ଲାଗୁଛି? ହଁ, ଚକୋଲେଟ୍ ତାର ଏତେ ପ୍ରିୟ ଯେ ମାଛ ତରକାରୀ ଖାଉଥିଲା, ଚକୋଲେଟ୍ ଦେଖିକିରି ତାର ଲୋଭ ହେଲା, ନେଇକିରି ଖାଇଦେଲା।
କଙ୍କଡ଼ା ତରକାରୀ। ଇଏ ହେଉଛି ରାଣୀ କଙ୍କଡ଼ା। ତା ଗୋଡ଼କୁ ମୋ ଝିଅ ଏବେ ଧରିଛି ଖାଇବ ବୋଲି। କାମୁଡ଼ି ଦବ, କାମୁଡ଼ି ଦବ ମାମା, କାମୁଡ଼ି ଦବ। ଲୋ ବୋପା, ଗୋଡ଼ କାମୁଡ଼ି ଦବ ବା। ଲୋ ବୋପା ଲୋ, ଲୋ ବୋପା ଲୋ, ଗୋଡ଼ କାମୁଡ଼ି ଦବ ବା। କେମିତି ଲାଗୁଛି ତରକାରୀ ଟେଷ୍ଟ କରି କହିଲୁ ମାମା?
ସେଇ କଙ୍କଡ଼ା ତରକାରୀ।
No, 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 no.
କେମିତି ଭାଙ୍ଗିବ? କାଚ ସିଏ। ସେ କଙ୍କଡ଼ା ଗୋଡ଼ଟା ଟାଣ, ଆଉ ସେ ଦାନ୍ତରେ କେମିତି ହବ? ତାକୁ ଛୋଟ ପିଲା ଭାଙ୍ଗି ପାରନ୍ତିନି, ମା ମାନେ ଭାଙ୍ଗିଦେଲେ ଝିଅମାନେ ଖାଆନ୍ତି। ହେଲା, ହଁ, ମୁଁ ଭାଙ୍ଗିଦେବି, ତୁ ଖାଇବୁ। ଦେ, ରଖ ସେଇଟା।
ଗୋଡ଼କୁ ଛଡ଼େଇ ଦେଇଛି, ଖାଉଛି, କହୁଛି ଲଲିପପ୍। ଖାଇଲୁ, କେମିତି ଲାଗୁଛି ଲଲିପପ୍? କେତେ ଟେଷ୍ଟ ଲାଗୁଛି କହିବୁ? ଟିକେ ଟିକେ ଖାଉଛି, କାଳେ ସରିଯିବ ତ, ସେଥିପାଇଁ ଟିକେ ଟିକେ ଖାଉଛି। ଖାଇଦେଉନୁ, ନେ ଆଗ ନେ।
No, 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 no.
ଖାଇସାରେ, ଭାତ ଖାଇଦେବୁ। ଭାତ ଗୁଣ୍ଡା ଖାଇଦେ, ଖା। ହଁ, ଲଲିପପ୍ କେମିତି ଲାଗୁଛି? କାହିଁକି ତା ଭିତରେ ବା ଇଏ ଅଛି, କଣ୍ଟା ଅଛି ତା ଭିତରେ। ରସକୁ ଖାଉନୁ, ଏଇ ରସକୁ ଅନା, ଏଇ ରସ ଖାଆନ୍ତି, ତା ମଝିରେ କଣ୍ଟା ଅଛି।
ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।